ମୋ ନାଁ ହେଉଛି ବିଜୟ କୁମାର ଦାସ, ଚାରି ଛକ ଛଣଜଙ୍ଗ ପଞ୍ଚାୟତର ଖୋରଡ଼ ଗ୍ରାମର ବିଜୟ କୁମାର ଦାସ।
ଚାରି ଛକ, ନିମାପଡ଼ା ଚାରି ଛକ।
ଆଜ୍ଞା।
ବଢ଼ିଆ ଜାଗା ପୁରା, ଚାରି ଛକରୁ ଆସିଛନ୍ତି। ହଁ, ଠିକ୍। ଆଚ୍ଛା ହଉ ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ସାର୍, ଆର ମାସରେ ମୁଁ ଆସିଥିଲି। ଆର ମାସରେ ଆସିଥିଲି, ପୁଣି କାହିଁ ଠାକୁରଙ୍କ ଡୋରି ନାଗିଲା, ପୁଣି ଆଜି ପଳେଇ ଆସିଲି ଆଉ।
ଏମିତି ପ୍ରତି ମାସରେ ଥରେ ଲେଖା ଆସୁଛନ୍ତି ନା ଏମିତି କ'ଣ?
ନାଇଁ ସାର୍, କାହିଁ ଆର ମାସରେ ମନ ହେଲା ଆସିବା ପାଇଁ, ହେଲେ ଆସିପାରୁନଥିଲି। ଜୋଇଁ ଆସି ସଡ଼ନ୍ ପହଞ୍ଚିଲେ, କହିଲେ ଆଉ ଟିକେ ଚାଲ ଯିବା ପୁରୀ ଯିବା। ପୁରୀ ସେଇଠୁ ଆଣିକି ଆସିଲେ, ସେଇଠୁ ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରି ଅନୁଭୂତି ଦେଲି ଯେ କହିପାରିଲିନି, କିଛି କହିପାରିଲିନି, ସ୍ମରଣ ଶକ୍ତି କିଛି ଆସିଲାନି। ଭଗବାନ ଯେମିତି ଏଠିକି ତ ଆସିଲେ କିଛି ଯେତେ ଭାବିଥିବି କିଛି ମନେ ପଡ଼ିବନି ମୋର।
ନାଇଁ, ଅନୁଭୂତି ଆଉ କ'ଣ ଭାବିବାର କଥା, ଯାହା ତ ମନେ ପଡ଼ିଲା, ଯାହା ମନେ ପଡ଼ୁଛି, ଆଉ ସେଥିରେ କ'ଣ?
ଠାକୁରଙ୍କୁ ଦେଖିଲା ପରେ ଆଉ କିଛି ମନେ ପଡ଼େନି। ଆଉ ଆଜିର ଗୋଟେ ଅନୁଭୂତି କହୁଛି। ମୁଁ ଫାଷ୍ଟରେ ଘରୁ ଆଜି ସକାଳୁ ବାହାରିଲି, କାଲି ଉପରବେଳାଠାରୁ ମନ ହେଲାଣି ଭଗବାନଙ୍କ ପାଖକୁ ଯିବି ଯେ କେମିତି ଯିବି, କେତେବେଳେ ଯିବି, କାହା ହାତରେ ଯିବି, ନାଇଁ ମୁଁ ଏକୁଟିଆ ବସ୍ରେ ପଳେଇବି। ଆଉ ବସ୍ରେ ପଳେଇଲି, ମୁଁ ଘରୁ ବାହାରି ଆସିଲି। ମ୍ୟାଡ଼ାମ୍ ଆମର କହିଲେ ଯିବ ପରା ପୁରୀ, ମୁଁ କହିଲି ହଁ। ଘରୁ ବାହାରି ଆସିଲି, ବାହାରି ଆସିଛି ତ ଅଳ୍ପ ବାଟ ଆସିଛି, ଗୋଟେ ମୋଟର ସାଇକେଲ ପଛରେ ଅଛି, ମୁଁ ଆଉ ପଛକୁ ଅନେଇନି, ତାକୁ ଏମିତି ହାତ ଦେଖେଇଦେଲା ଆସୁ ସେ ସଡ଼ନ୍ ରୋକିଦେଲା ମୋ ଆଗରେ, କହିଲେ କୁଆଡ଼େ ଯିବ? ମୁଁ କହିଲି ପୁରୀ ଟିକେ ଯିବି। ସେଇଠୁ ବସିଲି, ବସିକି ସେଇଠୁ ଯାଇକି ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ଆସିକୁ ସଡ଼ନ୍ ମୋଟର ସାଇକେଲରୁ ଓହ୍ଲେଇଲା ଆସିକୁ ବସ୍ ସଡ଼ନ୍ ମୋରି ପାଖରେ ରୋକିଲା। ମାନେ ଘଣ୍ଟା ମୁହୂର୍ତ୍ତ କଥା କହୁଛି, ଯେମିତି ରୋକିଲା ମୁଁ ସଡ଼ନ୍ ବସ୍ରେ ବସିଲି, ଆସି ଏଠି ଓହ୍ଲେଇକି ଆସି ଏଠି ବସିଛି। ଆଉ ମନ୍ଦିର ଯାଇନାହିଁ, ଯିବା ପାଇଁକି ଚେଷ୍ଟା କରୁଛି। ଆଉ
ମନ୍ଦିର ଯାଆନ୍ତୁ, ବଢ଼ିଆ ଦର୍ଶନ ବି ହେବ। ସକାଳୁ ଧୂପ ସରିଯାଇଛି, ଦର୍ଶନ ବି ବଢ଼ିଆ ହେବ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ ସେମାନଙ୍କୁ?
ଆଜ୍ଞା, ଗୋଟେ ଅନୁଭୂତି ମୁଁ କହିବା ପାଇଁ ଚାହୁଁଛି। ଆଉ 19 ବର୍ଷ ତଳେ ମୋ ଝିଅଟି 9 ବର୍ଷର ହେଇଥିଲା, ସଡ଼ନ୍ ରକ୍ତ ବାନ୍ତି ହେଲା। ରକ୍ତ ବାନ୍ତି ହେବା ସଙ୍ଗେ ସଙ୍ଗେ ତାକୁ ମୁଁ ମେଡ଼ିକାଲ ନେଇଗଲି। ମେଡ଼ିକାଲ ସିଏ ସେଇଠୁ ଚାରିଛକ ମେଡ଼ିକାଲ ପାରିଲାନି, ଅଫର୍ କରିଦେଲା ଭୁବନେଶ୍ୱର। ମାନେ କ'ଣ କୋହ ବାହାରି ଯାଉଛି ଠାକୁରଙ୍କ କଥା କହିଲେ ଆସୁ। ନାଇଁ, ସେଇଠୁ ଅଫର୍ କରିଦେବା ଭିତରେ 3 ଦିନ ରହିଲେନି, ତା'ର ରକ୍ତ ବାନ୍ତି, କଳା ଝାଡ଼ା, ଛାତି କ'ଣ ହେଉଛି, ପେଟ କ'ଣ ହେଉଛି। ସେଇଠୁ 3 ଦିନ ପରେ ଝିଅ କହୁଛି ବାପା ମୁଁ ଆଉ ବଞ୍ଚିବିନି। ମୁଁ କହିଲି କ'ଣ ମୋ ଝିଅର ହେଲା ଏମିତି ବଞ୍ଚିବନି କହୁଛି? ସଡ଼ନ୍ କ'ଣ କଲି, ମୁଁ କହିଲି ନାଇଁ ଇଏ ଡାକ୍ତର ମେଡ଼ିସିନ ଭଲ ହେବନି, ମୁଁ ଭଗବାନଙ୍କ ନାଁରେ ଚେରମୂଳି କିଛି ଦେବେ। ଏହା କହି ରାଜଧାନୀ ବାହାରିଗଲି। ରାଜଧାନୀକି ବାହାରି ଯାଇ ମୁଁ କହିଲି ଚେରମୂଳି ବିକ୍ରି ହେଉଥିବ ସେ ରାଜଧାନୀ ପାଖରେ, ସାପ କେଳା ମାନେ ବୁଲନ୍ତି, ତାଙ୍କଠୁ ମୁଁ ଯାଉଛି ଆଣିବି, ଠାକୁରଙ୍କ ନାଁରେ ଦେବି। ଆଉ ଏହା କହି ବୁଲି ବୁଲି ଚେରମୂଳି ପାଇଲିନି। ମାର୍କେଟ ପାଖେ ପହଞ୍ଚିଲି। ଝିଅ ମୋର 3 ଦିନ କାଳ ଖାଇନି, 9 ବର୍ଷର ଝିଅ। କଦଳୀ 2ଟା ପକେଟରେ ପାଟଗୋରା କଦଳୀ 2ଟା ପୁରେଇଲି। ସେଇଠି ଗୋଟେ ଟ୍ୟୁବୱେଲ୍ ଥିଲା, ପାଣି ମୁଁ ପିଇଲି ଏଇ ଖରାଦିନ। ସେଇଠୁ ଯେତେବେଳେ ଧୋଇ ହେଉଛି ସେଇଠି ଗୋଟେ ମନ୍ଦିର ଦେଖାଗଲା, ଶିବ ମନ୍ଦିର। ମୁଁ ସେଇଠୁ ସେ ଶିବ ମନ୍ଦିର ଛୋଟ ମାନେ ଛୋଟ ଚାଳିଆଟିଏ ହେଇଛି, ଛୋଟ ବୃଷଭଟିଏ ଅଛନ୍ତି। ଯେତେବେଳେ ମୁଁ ଶିବ ମନ୍ଦିର ଦେଖିଲି, ସେଇଠି ଗୋଡ଼ ହାତ ଧୋଇ ସେଇଠୁ ପ୍ରାର୍ଥନା କଲି। ମୁଁ କହିଲି ଭଗବାନ, ମୁଁ ତ କେଉଁ ଠକାଠକି ମିଛ କିଛି ମୁଁ ଜାଣିନି, ଆଉ ଆପଣ ମୋତେ କାହିଁ ଏମିତି ହଇରାଣ, କେଉଁଠି ମୋର କ'ଣ ଦୋଷ ରହିଲା, ଆଉ ଆପଣ ମୋତେ ହଇରାଣ କରୁଛନ୍ତି? ଆଉ ମୋ ଝିଅଟି ଆମେ 3 ଦିନ ହେଲେ ମୁଁ କାହାଠୁ କେତେ କର୍ଜ ଆମେ ଗରିବ ଲୋକ କରିକି ଆଣିବି, ଚଳିବି, ପିଲାଙ୍କୁ ପୋଷିବି, କେମିତି କ'ଣ କରିବି? ଏହା କହି ପାଟବରା କଦଳୀ ଯୋଡ଼ିଆ କିଣିଲି, ମେଡ଼ିକାଲ ଗଲି। ମାନେ ସହି ପାରିଲିନି। ଝିଅ ଯେତେବେଳେ କହିଲା ଆଜି ମୋର ବେଶୀ ହେଉଛି, 3 ଦିନ ହେଲେ ମୁଁ ସହି ପାରିଲିନି, ପଳେଇ ଆସିଲି ମାନେ ଚେରମୂଳି ପାଇଁ। ସେଇଠୁ ଯାଇକି ଦୁଆର ମୁହଁରେ ଠିଆ ହେଇଛି, କହିଲି ମୋ ଝିଅ କହୁଥିଲା ଆଉ ବଞ୍ଚିବନି ବୋଲି, କ'ଣ କରୁଛି ଦେଖିବା, ସାଲାଇନ୍ ଚାଲିଛି। ଏମିତି ଅନିଆ ଭିତରେ ସେ ଦୁଆର ମୁହଁରେ ମନ ମୋର ଖରାପ, ଅନେଇବା ଭିତରେ ଝିଅ ଶୋଇଛି, ସାଲାଇନ୍ ଚାଲିଛି। ସଡ଼ନ୍ ଝିଅ ମନକୁ ଉଠି ଖାଲି ହସିଲା, ଠୋ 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 ହସିଲା। ଯେମିତି ହସିଲା ମୁଁ କହିଲି କ'ଣ ମେଡ଼ିସିନ ଖାଇକି ମୋ ଝିଅ ଦେହ ଖରାପ ହେଇଗଲା, କ'ଣ ଭଗବାନ ଏମିତି କାହିଁ କଷ୍ଟ ଦେଉଛନ୍ତି? ହସିକି ମୁଁ କହିଲି କ'ଣ ମା ତୋର ହେଉଛି, କ'ଣ ମେଡ଼ିସିନ ଇଏ ହେଇଗଲା, କାହିଁ ହସୁଛୁ ଏତେ ଜୋରେ? ନା ବାପା ଇଏ ନାକରୁ ମୋର ନଳି ବାହାର କର, ଇଏ ତାକୁ ସବୁ ବାହାର କର, ମୋ ଦେହ ସବୁ ଭଲ ହେଇଗଲା। ହେଲି ସାଙ୍ଗେ ସାଙ୍ଗେ ଯାଇ ଦିଦିକି ଡାକିଲି, ସାଙ୍ଗେ ସାଙ୍ଗେ ସେ ନଳି ଖୋଲିଲେ, ଖୋଲିକି ସେଇଠୁ ଅଫର୍ କରିଦେଲା। ଆମେ ସେଇଠୁ ପଳେଇ ଆସିଲୁ, ଘରକୁ ପଳେଇ ଆସିଲୁ।